କୁଚିଣ୍ଡା ଆସନ ଏଥର କାହାର? 2009ରେ କଂଗ୍ରେସ, 14ରେ ବିଜେପି ଆଉ 19ରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇଥିଲେ କୁଚିଣ୍ଡା ଭୋଟର। 24ରେ କାହାକୁ ବାଛିବେ କୁଚିଣ୍ଡା ଭୋଟର, ତା ଉପରେ ରହିଛି ସମସ୍ତଙ୍କ ନଜର।
ପ୍ରତି ନିର୍ବାଚନରେ କୁଚିଣ୍ଡାରେ ବଦଳୁଛନ୍ତି ବିଧାୟକ। ଏଥର କୁଚିଣ୍ଡାର ଆଦିବାସୀ ଭୋଟରଙ୍କ ପସନ୍ଦ କିଏ? ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଆସନ ଏଥର କାହାର? କୁଚିଣ୍ଡାର ଆଦିବାସୀ ଭୋଟର ନିଜର ପସନ୍ଦ ବଦଳାଇବାରେ ବେଶ୍ ମାହିର। 2009ରେ କଂଗ୍ରେସ, 14ରେ ବିଜେପି ଏବଂ 19ରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇଥିଲେ କୁଚିଣ୍ଡାର ଭୋଟର। ତେଣୁ 2024ରେ କାହାକୁ ବାଛିବେ ସେମାନଙ୍କ ପ୍ରତିନିଧି, ତା ଉପରେ ରହିଛି ନଜର। ବିଜେଡି 2019 ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ବଦଳରେ 2009ର କଂଗ୍ରେସ ବିଧାୟକ ରାଜେନ୍ଦ୍ର ଛତ୍ରିଆ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ଏଥର ପ୍ରାର୍ଥୀ କରିଛି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ 40%ରୁ ଅଧିକ ଲୋକସଂଖ୍ୟା କିଷାନ ସମ୍ପ୍ରଦାୟର ଥିବାବେଳେ ରାଜେନ୍ଦ୍ର ସମ୍ପ୍ରଦାୟରେ ଆସୁଛନ୍ତି। ତେଣୁ ବିଜେଡି କିଷାନ ସମ୍ପ୍ରଦାୟର ଭୋଟ ହାତେଇବାକୁ ରାଜେନ୍ଦ୍ରକୁ ପ୍ରାର୍ଥୀ କରିଛି। ସେପଟେ 2019ରେ ବିଜେଡି ବିଜେପି କଡ଼ା ଟକ୍କର ଭିତରେ ବିଜେଡି ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକଙ୍କଠାରୁ ମାତ୍ର 3508 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ବିଜେପି ପ୍ରାର୍ଥୀ ରବିନାରାୟଣ ନାୟକ। ତେଣୁ ବିଜେପି ତାର ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ବିକଶିତ ଭାରତ ନାରାକୁ ପାଥେୟ କରି ବିଜୟର ଆଶା ରଖିଛନ୍ତି ରବିନାରାୟଣ। ସେଭଳି କଂଗ୍ରେସ ଯୁବଗୋଷ୍ଠୀଙ୍କ ଭୋଟ ହାତେଇବାକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ କେଦାରନାଥ ବରିହାଙ୍କ ଉପରେ ଆସ୍ଥା ପ୍ରକଟ କରିଛି।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଭୋଟର୍ସ କାହା ଦମ୍ ଉପରେ ଆସ୍ଥା ପ୍ରକଟ କରି ଆଗାମୀ ବିଧାନସଭାକୁ ନିର୍ବାଚିତ କରିବେ, ତାହା ଆସନ୍ତା 4 ତାରିଖ ଇଭିଏମ୍ ଖୋଲିଲା ପରେ ସ୍ପଷ୍ଟ ଜଣାପଡ଼ିବ।
ଜଳସେଚନ, ଅଭାବୀ ବିକ୍ରି ଓ ଶିକ୍ଷା କ୍ଷେତ୍ରରେ ପଛୁଆ ଥିବା କୁଚିଣ୍ଡା ନିର୍ବାଚନ ମଣ୍ଡଳୀବାସୀ 24 ନିର୍ବାଚନରେ କାହା ଉପରେ ଭରସା କରୁଛନ୍ତି, ତା ଉପରେ ରହିଛି ନଜର। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।